ଏବେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଲାଣି ଯେ ଏବେ ଗୋଟେ ମେସିନ୍ ବାହାରିଛି, କହୁଛନ୍ତି ସର୍ବଗିଳା ତା ନାଁଟା। ଚାଲ ସେ ମେସିନ୍ଟା ଦେଖିବି କେମିତି। ଧାନ ବାହାରିବ। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଦେବେନ୍ଦ୍ର ଆପଣଙ୍କୁ ଆଜିର ଏଇ ନୂଆ ବ୍ଲଗ୍ରେ। ସେ ଗାଇଜ୍, ଆଜି ବ୍ଲଗ୍ରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆମ ଘରେ ଆଜି ମାନେ କଳେଇ ପିଟା ହେଉଛି। ଆଗରୁ ଆପଣମାନେ ଦେଖିଥିବେ, ଲୋକମାନେ ବହୁତ କଷ୍ଟ କରିକି ହାତରେ ପିଟନ୍ତି, ତାପରେ ଧୀରେ ଧୀରେ ମେସିନ୍ ବାହାରିଲା। ଏବେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଲାଣି ଯେ ଏବେ ଗୋଟେ ମେସିନ୍ ବାହାରିଛି, କହୁଛନ୍ତି ସର୍ବଗିଳା ତା ନାଁଟା। ଚାଲ ସେ ମେସିନ୍ଟା ଦେଖିବି କେମିତି ଗୋଟେ ପଟେ ଆପଣଙ୍କର କଳେଇ ଯେଉଁ ଅଗଣ୍ଡା କୁହନ୍ତି ପଡ଼ୁଛି, ଆଉ ଗୋଟେ ପଟେ ପୁରା ଧାନ ବାହାରୁଛି ଅଲଗା, କୁଟା ବାହାରୁଛି ଅଲଗା। ବହୁତ ବଢ଼ିଆ ସିଷ୍ଟମ୍, ତାକୁ ସର୍ବଗିଳା କହୁଛନ୍ତି ଆମ ଏପଟେ। ତ ଚାଲ ଆପଣମାନଙ୍କୁ ଦେଖେଇବି ସେଇ ମେସିନ୍ଟା କେମିତି କାମ କରୁଛନ୍ତି, ଆଉ ବହୁତ କମ୍ ସମୟରେ ବହୁତ ଜଲ୍ଦି ହେଇଯାଉଛି, ମାନେ କାମଟା ହେଇଯାଉଛି ମେସିନ୍ ମାଧ୍ୟମରେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ହେଇଥିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ, ଏଇଟା ଆମ ଘର ଆଉ ଏଇଟା ଆମ ସାହି। ତ ଏଇ ଭିତରେ ହେଉଛି ଆମର ବାଡ଼ି, ଯେଉଁଟାକି ଖଳା କୁହନ୍ତି ଆମ, ଯେଉଁଠିକି ଧାନ ସବୁ ରୁହେ। ତ ଦେଖିପାରୁଥିବେ କେମିତି ଗ୍ରୀନ୍। ଏଇଠି ଗୋଟେ ବହୁତ ବଢ଼ିଆ ବେଲ ଗଛ, ପେଟ ପାଇଁ ବହୁତ ଉପକାର ବେଲ ଗଛ। ତ ସେଇଠି ଦେଖନ୍ତୁ ପୁରା କେମିତି ଧୂଆଁ, ବହୁତ ଡଷ୍ଟ, ଟ୍ରାକ୍ଟରରେ ଲଦା ହେଇଛି। ଦେଖିପାରୁଥିବେ ଏପଟେ କୁଟା ବାହାରୁଛି। ଏପଟେ ପୁରା ବାହାରୁଛି କୁଟା, ଏପଟେ ପଡ଼ିବ, ଏପଟେ ମେସିନରେ ଗିଳା ହଉଛି। ଇଏ ଆମର ଜଗା ଭାଇ, ଇଏ ଆଉ ଗୋଟେ କାଳିଆ ଷଣ୍ଢ। ଟିକେ କାମରେ ଟିକେ ସାହାଯ୍ୟ କରିଦିଏ। ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଧାନ ପିଟା ସରିଗଲା, ସର୍ବଗିଳା ଗିଳି ଦେଇ ପଡ଼ିଲା। ଦେଖିପାରୁଥିବେ ଏପଟେ କେମିତି ସବୁ କୁଟା ହେଇଯାଇଛି ଆଉ ଏପଟେ ଧାନ ସବୁ ଥୁଆ ହେଇଛି। ପୁରା ଡଷ୍ଟ, ମାନେ ଏତେ ପୁରା ଦେହ ପୁରା ସିରିୟସ୍। ସୋ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆପଣ ଯଦି ଜଣେ ଫିଟନେସ୍ ଫ୍ରିକ୍ ହେଇଥିବେ ବା ଫିଟନେସ୍କୁ ଭଲ ପାଉଥିବେ, ମୋର ଗୋଟେ ଫିଟନେସ୍ ଚ୍ୟାନେଲ୍ ଅଛି, ଦି ୟୋଗା ଫିଟନେସ୍। ସେ ଚ୍ୟାନେଲ୍ଟିକୁ ଯଦି ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। So see you next video, bye bye.